ପିଏନ୍ପି ୟୁଥ୍ କ୍ଲବ୍ ପକ୍ଷରୁ ବିରାଜିନୀ ସେବା ସମ୍ମାନ ପ୍ରଦାନ। ସ୍ଥାନୀୟ 52 ନମ୍ବର ୱାର୍ଡ କାଜିଡିହ ଅନ୍ତର୍ଗତ ପୁରୁଷୋତ୍ତମ ନଗରଠାରେ ପିଏନ୍ପି ୟୁଥ୍ କ୍ଲବ୍ ପକ୍ଷରୁ ଅଞ୍ଚଳର ଜଣାଶୁଣା ସମାଜସେବୀ ସ୍ୱର୍ଗତ ବିରାଜିନୀ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିରାଜିନୀ ସେବା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ବିଭୁରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସୌଭାଗିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ୟୁଥ୍ କ୍ଲବର ନିଆରା କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ୱାର୍ଡର ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛସାଥୀ, ସଫେଇ ଯାନ ଚାଳକଙ୍କ ସମେତ ମୋଟ 50 ଜଣଙ୍କୁ ନୂତନ ବସ୍ତ୍ର ଓ ମାନପତ୍ର ପ୍ରଦାନ କରାଯାଇ ବିରାଜିନୀ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ କୁନି କୁନି ପିଲାମାନଙ୍କ ଦ୍ୱାରା କରାଯାଇଥିବା ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରତିଯୋଗୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶଶୀରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପଟ୍ଟନାୟକ, କ୍ଲବର ଉପଦେଷ୍ଟା ମଧୁସୂଦନ ବାହୁବଳେନ୍ଦ୍ର ସିଂହ, ସମ୍ପାଦକ ଲଳିତ ରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିରାଜିନୀ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଭାଗବତ ଚରଣ ମହାନ୍ତି, ନିରଞ୍ଜନ ସାହୁ, ଚନ୍ଦନ କୁମାର ବସ୍ତିଆ, ବିଶ୍ୱରଞ୍ଜନ ପଟ୍ଟନାୟକ, ପୂର୍ଣ୍ଣେନ୍ଦୁ ଜେନା, ଜିଗ୍ନେଶାହୀ ପଟ୍ଟନାୟକ, ସ୍ୱପ୍ନ ସୁଦାମ ଚରଣ ଦାସ, ଭାଗବତ ଚରଣ ମହାନ୍ତି, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସମ୍ବିତ ମହାନ୍ତି, ଅବିନାଶ ମଲ୍ଲିକ, ରଘୁନାଥ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଓ ସ୍ୱଚ୍ଛସାଥୀ ଏବଂ ସିଏମ୍ସିର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆର୍ ରାଜେଶ। ଅନୁକୂଳ ରମେଶ, ଅନୁକୂଳ।
ସ୍ୱଚ୍ଛ ସାଥୀ ସରିତା ସାହୁ।
ଆଚ୍ଛା, ଆମ ବିଶ୍ୱତୀ ବାବୁ, ନୂଆ ନୂଆ ଆମର ସାନ ଭାଇ ଆମର ହଁ, ଆମର ଲଳିତ ଅଛନ୍ତି ଆମର ସମାଜ ଆମ।
ପଦକ୍ଷେପ ସଫେଇ କର୍ମଚାରୀ।
ଦେଖନ୍ତୁ, ଆଜି ଯେଉଁ ପୁରୁଷୋତ୍ତମ ନଗରର ଆମର ପିଏନ୍ପି କ୍ଲବ ଏବଂ ସ୍ୱର୍ଗତ ଆମର ବିରାଜିନୀ ମାଙ୍କର ଯେଉଁ ଦେହାନ୍ତରେ ଆଜି ତାଙ୍କର ସୁପୁତ୍ର ଆମର ବଡ଼ ଭାଇ ବାବି ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ସଫେଇ କର୍ମଚାରୀମାନଙ୍କୁ ତାଙ୍କ ସେବାର ସମ୍ମାନ ଦିଆଯାଇଛି, ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମୋ ତରଫରୁ ବି ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଯେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ତାଙ୍କର ଚିନ୍ତାଧାରା ଏତେ ଉନ୍ନତ ରହିଛି ଯେ ଆଜିର ଦିନଟି ସେ ସବୁ ବର୍ଷ ପାଇଁକି ତାଙ୍କ ମାଆଙ୍କ ନାଁରେ ଏହି ସେବା ସମ୍ମାନ ଆମର ସଫେଇ କର୍ମଚାରୀମାନଙ୍କୁ ପ୍ରଦାନ କରିବେ। ଯେ ସେ ନିଜେ ହୃଦୟରୁ ହୃଦୟଙ୍ଗମ କଲା ଯେ ପ୍ରକୃତରେ ଆମର ଏଇ ଯେଉଁ ସଫେଇ କର୍ମଚାରୀ ଆଜି ଆମର ସୁସ୍ଥ ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ଆମ ପରିବେଶକୁ ସୁନ୍ଦର ଆଉ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏଇ ଚିନ୍ତାଧାରା ନେଇ ଯେଉଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଯେମିତି ଜଣେ ମାଆଟିଏ ତା'ର ପରିବାର ର ସୁସ୍ଥ କାମନା କରିବା ପାଇଁ ଘରକୁ ସଫାସୁତୁରା କରିଥାଏ, ସେମିତି ଏଇ ଯେଉଁ ମାଆମାନେ ଆଜି ଆସିଛନ୍ତି, ସଫେଇ କର୍ମଚାରୀ ଏବଂ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଏଇ ସମାଜରେ ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ସଫାସୁତୁରା କରୁଛନ୍ତି, ସେମାନଙ୍କର ଅବଦାନ ଅବର୍ଣ୍ଣନୀୟ ଏବଂ ଅତୁଳନୀୟ। ତେଣୁ ଆଜି ଯେଉଁ ପିଏନ୍ବି କ୍ଲବ୍ ଆନୁକୂଲ୍ୟରେ ଆଜିଠାରୁ ପ୍ରତିବର୍ଷ ଯେଉଁ ହେବ ବିରାଜିନୀ ସେବା ସଦନ ସେବା ସମ୍ମାନ ଯେଉଁ ଦିଆଯିବ, ଏହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇ ଯେଉଁ ସଫେଇ କର୍ମଚାରୀମାନେ ନିଶ୍ଚିତ ଭାବେ ଏଥିରେ ଉତ୍ସାହିତ ହେବେ, କାରଣ ସେମାନେ ଏ ୱାର୍ଡ଼କୁ ସଫାସୁତୁରା କରିବାରେ ଯେଉଁ ତାଙ୍କର ଅହରହ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ସମ୍ମାନ ପ୍ରତିବର୍ଷ ଜାରି ରହିବ, ତାହା ନିଶ୍ଚୟ ସମସ୍ତଙ୍କୁ ଏହା ନିଶ୍ଚିନ୍ତ ଉଦାହରଣ ସୃଷ୍ଟି କରିବ ସମସ୍ତଙ୍କ।
ବି ସେଇ ଜିନିଷଟା ସବୁବେଳେ ମନରେ ଥିଲା। ଏଇଟା ଆଗରୁ ବି ଆମେ ରେଡ଼ି କରି ରଖିଥିଲୁ। ଯେହେତୁ ମାଆଙ୍କ ଦେହାନ୍ତ ହେଲା, ତେଣୁକରି ପୋଷ୍ଟପୋନ୍ କରିଥିଲୁ। ଆଉ ସେଥିରେ ମାଆଙ୍କ ସ୍ମୃତିକି ବଜାଇ ରଖିବା ପାଇଁ ଏଇ ଜିନିଷଟି ଆମେ ବିରାଜିନୀ ସେବା ସମ୍ମାନ ଏଇ ବର୍ଷଠୁ ଆରମ୍ଭ କଲୁ। ଆଉ ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆଠୁ ଆହୁରି ପରିଚିତ ଭାବରେ କାମ କରିପାରିବୁ। ସେମାନଙ୍କୁ ସମ୍ମାନ ଦେଲେ ସେଇ ଜିନିଷଟା ଆହୁରି ଆଗେଇ ଚାଲିବେ, ସେମାନେ ସୁଚାରୁ ରୂପେ କରିବେ। ଏହି ଆଶାରେ ଆମେ ଏଇ ଜିନିଷ ଆଜି ଆରମ୍ଭ କରିଛୁ।
ଧନ୍ୟବାଦ।
ଆମର ଯେଉଁ ପିଏନ୍ବି ଯେଉଁ କ୍ଲବରୁ ଯେଉଁ ନୂଆ ଭାବରେ ଯେଉଁ ପ୍ରୟାସ ଜାରି ରହିଛି।
ସେ ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ଆମେ ଆଜକୁ ନୁହେଁ, ଆଜି ଆଗରୁ ବି ସେମିତି ଏକ ପ୍ରୟାସ କରିଥିଲୁ, ଯେଉଁମାନଙ୍କୁ କିଛି କିଛି ନୂତନ ଭାବରେ ଆମେ ସମ୍ମାନିତ କରୁଥିଲୁ। ଆଜି ଆମର ସ୍ୱର୍ଗତ ମାଆଙ୍କ ବିରାଜିନୀ ମାଆଙ୍କ ନେଇ ଆମେ ଏଥରକ ବିରାଜିନୀ ସେବା ସମ୍ମାନରେ ଆମର ଯେଉଁ 52 ନମ୍ବର ୱାର୍ଡ଼ ନୁହଁ, ମ୍ୟୁନିସିପାଲିଟିର ଯେତେ ବି ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ କରିବା ପାଇଁ ଆମେ ଏଇଟା ପ୍ରୟାସ ରଖିଛୁ। ଏବଂ ଆଗାମୀ ଦିନରେ ପ୍ରାୟ ଅନେକ ଲୋକ ଯେଉଁମାନେ ସ୍ୱଚ୍ଛ ଭାରତ ବା ଯେଉଁମାନେ ମାନେ ସମାଜ ପ୍ରତି କିଛି କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଆମେ ଏଇ କ୍ଲବ୍ ତରଫରୁ, ଆମ ସାହି ତରଫରୁ ସମ୍ମାନିତ କରିବୁ। ଜୟ।
ଆମର ୱାର୍ଡ଼ର ଯେଉଁ କର୍ମୀଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି, ଏଠି ଗୋଟେ ବହୁତ ଭଲ କାମ। କିନ୍ତୁ ସିଏ ବି ସେଇ ଟାଇପ୍ର ଲୋକ ଥିଲେ, ଏଇଭଳିଆ ଆଗ୍ରହ ତାଙ୍କର ବହୁତ ଥିଲା। ମୁଁ 1986 ମସିହାରୁ ତାଙ୍କ ସାଙ୍ଗରେ ମିଶିଛି। ଏଇ ସବୁ ଜିନିଷ କେମିତି କରାଯିବ, କ'ଣ ହେବ, ତାଙ୍କର ବହୁତ ପ୍ରେରଣା ଏଥିପାଇଁ ରହିଛି। ଆଉ ଯାହା ସବୁ କରାଗଲା ହେଲା, ସମସ୍ତେ ଦେଖିକି ଜାଣିକି ବହୁତ ଖୁସି। କିନ୍ତୁ ଆଉ ଏଇଟା କିନ୍ତୁ ଭଲରେ ଭଲରେ ହେବ, ଆ ପରଟା ଆହୁରି ଅଧିକା ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ।
ଧନ୍ୟବାଦ।